ସାଙ୍ଗମାନେ, କମତିଆ ଲାଗୁଛି ରୋଷେଇ ଘରକୁ ଆଇଲା ବେଳକୁ? ଭାରି ବଢ଼ିଆ ଲାଗୁଥିବ ନିଶ୍ଚିତ। ଯେଉଁମାନେ ରୋଷେଇ କରିଛନ୍ତି ହିଁ ରୋଷେଇ ଘରର ମହତ୍ତ୍ୱ ଜାଣିଛନ୍ତି। ଆଉ ଦେଖୁନାହାନ୍ତି ରୋଷେଇ କରିବାର ନତିଜା। ରୋଷେଇ କିଛି କହୁଛନ୍ତି ମୁଁ ଫୁଲେଇ ହେଉଛି। କ'ଣଟା ମୁଁ ଏଠି ଫୁଲେଇ ହେଲି? ତମକୁ ଭାରି ବାଧିଗଲା, ମୁଁ ଫୁଲେଇ ହେଉଛି। ଆଜି ଯେହେତୁ ଏତେ ଗରମ ହେଉଛି, ପୁରା ଆଉ ରହି ହେଉନି। ଦେହ ହାତ କଣ୍ଟ କଣ୍ଟ ଲାଗିକିନି ପୁରା କେମିତି ଲାଗୁଛି ଜାଣିଥିବେ ତ ସାଙ୍ଗମାନେ। ତାପରେ ଆଜି ଶନିବାର ଅଛି, ସେମିତି କିଛି ରୋଷେଇ ହେବନି, ତେଲ ମେଲ ଆମର କିଛି ନାହିଁ। କେବଳ ଗରମ ପା ପ୍ରବଳ ହେଉଛି, କ'ଣ ରୋଷେଇ କରିବୁ, କ'ଣ ତେଲ ମସଲା ଖାଇବୁ? ଏତେ ଗରମ ହେଉଛି ନ କହିବାର କଥା। ଦେହରୁ ଖାଲି ଗଙ୍ଗା ଯମୁନା ବହୁଛି। ଆପଣମାନଙ୍କର ବହୁଛି କି ବହୁନି? ହଁ, ଯେଉଁମାନେ ରୋଷେଇ କରୁଥିବେ ନିଶ୍ଚିତ ବହୁଥିବ। ଆଉ ଯେଉଁମାନେ ଗାଁରେ ଆଟଲିଷ୍ଟ ରୋଷେଇ କରୁଛନ୍ତି, ଯେଉଁମାନେ ସହରରେ ସେ ତାଙ୍କର ଯେଉଁମାନଙ୍କର ପଇସା ଥିବ ସେମାନେ ତ ତାଙ୍କର କେତେ କ'ଣ ମାନେ ଲଗେଇ ଦେଇଥିବେ ଥଣ୍ଡା ରହିବା ପାଇଁ। ଆଉ ଯେହେତୁ ଆମେ ଗରିବ, କିଛି ଆମ ପାଖରେ ନାହିଁ, ଏମିତି ବାମ୍ଫରେ ମରିବା କଥା। ଏତେ ଗରମ ହେଉଛି ସାଙ୍ଗମାନେ, ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିଦିଏ, ଆଉ ରହିହେବନି। ପୁଅ, ଟିକେ କଡ଼େଇ ଧୋଇ ଆଣିଯା।
ଧୋଇ।
ଯା ଟିକେ।
ଧୋଇ ପାରିବିନି।
ସାଙ୍ଗମାନେ, ଆହୁରି ଗୋଟେ ରାନ୍ଧିମି, ଦୁଇଟା ରାନ୍ଧି ସାରିଲିଣି, ଇଏ ଗୋଟେ ଇଏ ଗୋଟେ। ମୋ ହାଲତ ତ ଆପଣମାନେ ଦେଖୁଥିବେ, ଜାଣିପାରୁଥିବେ କେମିତିଆ ହେଇଛି ଝାଳ ନୁହଁ। ଆପଣମାନେ ଖାଲି ମଜା ନେଲେ ସଇଲା, ସବସ୍କ୍ରାଇବ୍ ଗୋଟେ ନ କଲେ ସଇଲା। ସବସ୍କ୍ରାଇବ୍ରେ ପଇସା ପଡ଼ୁଛି, ଆପଣ କରିଦେଉନାହାନ୍ତି। ଚାଲନ୍ତୁ ଆଉ ଗୋଟେ ରାନ୍ଧି ଦିଏ, ଗରମ ହଉ ଯାହା ହଉ। ତ ସାଙ୍ଗମାନେ, ଫାଇନାଲି ସବୁ ଗୁଡ଼ାକ ରୋଷେଇ ମୋର ଏଠି ସରିଯାଇଛି। ଆଉ ଏତେ ଗରମ ହେଉଛି ବାବା, ପୁରା 12 ବାଜିଗଲାଣି। ଯାହା ବି ହଉ, ଗୋଟିଏ ରୋଷେଇ କରିମି ବୋଲି ଭାବିଥିଲି, ଖାଲି ଏଇଟା। ସେଥିରେ ପୁଣି ତେଲ ନଥିଲା। ତେଲ ଥିଲା, ତେଲ ଥିଲାନି। କଥାରେ ଅଛି, ଯିଏ ଖାଇ ଚିନି ତାକୁ ଯୋଗାଇ ଚିନ୍ତାମଣି। ଭଗବାନ ଆପେ ଆପେ ଦେଇଦେବ, ଯିଏ ଯାହା ଖାଇବାର ଅଛି ନା ଆପେ ଦେଇଦେବ। ତେଲ ସବୁ ରେଡ଼ି ହେଇକି ପୁରା ଦେଖିପାରୁଥିବେ, ଶାଗଟା ପୁରା କେମିତି ମସ୍ତ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ମୋର ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବେ। ରହିଲି, ଜୟ ଜଗନ୍ନାଥ।